ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ବାଲିଆପାଳ କର୍ମଦା ମୁଖ୍ୟ ରାସ୍ତାର ଛୋଟଖାନପୁରଠାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ କଣ୍ଟାପାଳ ଏବଂ ଛୋଟଖାନପୁରଠାରେ ସୁବର୍ଣ୍ଣରେଖା ନଦୀରୁ ମାଫିଆମାନେ ଦିନ ରାତି ବେଆଇନ ଭାବେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ଏବଂ ଡମ୍ଫର ସାହାଯ୍ୟରେ ଚୋରାଚାଲାଣ କରୁଛନ୍ତି। ଏହାଦ୍ୱାରା ନଦୀକୂଳ ଖାଇ ଗାଁ ପ୍ରତି ବିପଦ ଆଣୁଛି। ଅନ୍ୟପଟେ ବେଆଇନ ବାଲି ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ରାସ୍ତାରେ ଯାତାୟାତ କରୁଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀମାନେ ବାଲିଆପାଳ ଥାନା ଏବଂ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ଛୋଟଖାନପୁର ଛକରେ ଶତାଧିକ ଗ୍ରାମବାସୀ ବାଲିଆପାଳ କର୍ମଦା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ମୁଁ ଅତିରିକ୍ତ ତହସିଲଦାର ବାଲିଆପାଳ।
ଆଜି ଯେଉଁ ସାର୍ ଏଠାରେ ରାସ୍ତାରୋକ ହେଇଥିଲା, କ'ଣ ସମାଧାନ ହେଲା ରାସ୍ତାରୋକ ଘଟିଲା?
ନାଇଁ, ସେ ପୂର୍ବରୁ ଆମକୁ ଜଣାଇଥିଲେ ଯେ ଏଠି ବାଲି ଚୋରି ହେଉଛି ବୋଲି ଆମର ବଡ଼ଖାନପୁର ଗାଁରେ। ତେଣୁକରି ସେ ଆଜି ରାସ୍ତାରୋକ ପାଇଁ ସେମାନେ ଜଣାଇଥିଲେ। ତେଣୁକରି ବସ୍ତା ଆମର ବାଲିଆପାଳ ଆଉ କମରଦା ସଂଯୋଗ କରୁଥିବା ମେନ୍ ରୋଡ଼ଟି ସେମାନେ ଆଜି ସକାଳଠୁ ଧାରଣାରେ ବସିଥିଲେ। ଏହାକୁ ଲକ୍ଷ୍ୟ ରଖି ଆମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ମୁଁ ଆସିଥିଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, ଆଉ ଆମର SDPO ବସ୍ତା ଆଉ ଲୋକାଲ୍ IIC ଆସିଥିଲେ ବାଲିଆପାଳ। ଲୋକଙ୍କ ସହିତ ବୁଝାସୁଝା କରିଛୁ, ଯାହା ବି ତାଙ୍କର ସମସ୍ୟା ରହିଛି ଯେ ଏଠି ସୁବର୍ଣ୍ଣରେଖା ନଦୀରୁ ଆମର ବଡ଼ାପାଳ ଗାଁରୁ ଯେଉଁ ବାଲି ଚୋରି ହେଉଛି ତାପରେ ସ୍ଥାୟୀ ସମାଧାନ କରିବା ପାଇଁ ଆମେ ବି ଲୋକଙ୍କ ସହିତ ଆଲୋଚନା କରୁଛୁ। ମୁଁ ନିଜେ ପୋଲିସ SDPO IIC ସହିତ ବି ଆଲୋଚନା କରିଛି। ଏହା ପରେ ସ୍ଥାୟୀ ସମାଧାନ କରାଯିବ, କାରଣ ବାଲି ଚୋରିକୁ ଇଲିଗାଲ ଯେଉଁଟା ଆକ୍ଟିଭିଟି ଚାଲିଛି ବାଲି ଚୋରି ତାକୁ ରୋକ ରଖାଯିବ। ତାପରେ ଆମେ ଧ୍ୟାନ ଦେଉଛୁ, ଆଉ ଅଳ୍ପ ଦିନ ଭିତରେ ଆମେ ବି ପଦକ୍ଷେପ ନେଉଛୁ ଏହା ଉପରେ।
ସୁମିତ୍ରା ମାଝୀ।
କ'ଣ ହେଇଛି ଆଜି ରାସ୍ତାରୋକ ହେଇଛି? କ'ଣ
ରାସ୍ତା ରୋକ ହେଇଛି? ଆଜି ବେଆଇନ ଭାବେ ବାଲି ଉଠାଯାଉଛି। ତେଣୁକରି ଆମର ଗାଁ ଯିଏ ଘର ଦ୍ୱାର ଟିକେ କରିଦିଏ, ଚାଷ ଜମି ନଷ୍ଟ ହେଇଯିବ, ଘର ଦ୍ୱାର ବି ଚାଲି ଯାଇପାରେ। ତେଣୁକରି ଛୁଆଙ୍କ ଭବିଷ୍ୟତ ଅଛି ନା ନାହିଁ? ଆଉ ଛୁଆଙ୍କୁ ବି ନଷ୍ଟ କରିସାରିଲେଣି ସବୁ, ପଇସା ଲୋଭ ଦେଖିକି ଛୁଆଙ୍କ ସବୁ ନଷ୍ଟ କରିସାରିଲେଣି। ମଦ ମାଂସ ସବୁବେଳେ ପିଲାମାନଙ୍କୁ ଦେଇ ଯାଉଛନ୍ତି। ପିଲାମାନଙ୍କୁ ବାପା ମା ରୁକିତେ ଯାକୁ ସେମାନେ କହୁଛନ୍ତି ଗାଡ଼ି ମଡ଼ିଦେବା। ତାଙ୍କ ମାଲିକମାନେ ଅର୍ଡ଼ର ଦେଉଛନ୍ତି, ଯିଏ ଆସିବ ଗାଡ଼ି ଆଗକୁ ଗାଡ଼ି ତୁମେ ମଡ଼ିଦେବ, ଯାହା ହବ ମୁଁ ବୁଝିବି। ଏଇଭଳିଆ ବାଲି ଉଠା ଆମର ସୁବର୍ଣ୍ଣରେଖା ନଦୀ।
କୋଉ ଜାଗା? ସୁବର୍ଣ୍ଣରେଖା ନଦୀ କୋଉ ଜାଗା?
ଚଡ଼ବଡ଼ାପାଳ।
ଆଉ ଗୋଟେ କୋଉଠୁ?
ଆଉ ଗୋଟେ ସେଠି କଣ୍ଟାପାଳ।
କୋଉଥିରେ ନେଉଛନ୍ତି ସେମାନେ ବାଲି?
ସିଏ JCB dumper ସବୁ ପକଉଛନ୍ତି। ହଁ, ଏଇ ରାସ୍ତା ଦେଇକି ଚାଲିଛି ସବୁବେଳେ। ଯିଏ ବିରୋଧ କରୁ ରାସ୍ତାରେ ପିଲା ଗୁଡ଼ାକ ବି ଆସିବ ନାହାନ୍ତି, ସ୍କୁଲ ଆସି ଡରୁଛନ୍ତି ପିଲାମାନେ, କମେଣ୍ଟ ପାସ୍ କରୁଛନ୍ତି ଠିଆ ହେଇକି। ଯଦି କେହି ବଡ଼ ମଣିଷମାନେ ବିରୋଧ କରିଗଲେ ବଡ଼ ମଣିଷଙ୍କୁ ଛୁଆଙ୍କୁ କହୁଛନ୍ତି ତୁମେ ଗାଡ଼ି ଚପି ଦିଅ। ଏଇଭଳିଆ ଗାଡ଼ି ମାଲିକମାନେ କହୁଛନ୍ତି ପିଲାଙ୍କୁ। ଦୁର୍ଘଟଣା ହଁ, ଛେଳି ଗୋରୁ ଆଗରୁ ବି ଯାଇଛି, ଛେଳି ଗୋରୁ ବି ରାସ୍ତାରେ ଯାଉଛି।
ଦାବି କ'ଣ ରଖିବେ ଆପଣ?
ଦାବି ଆମର ଚାହୁଁଛେ ବାଲି ତାଙ୍କର ପ୍ରଶାସନ ତାର ଉଠନ୍ତୁ ବାଲି, ଆମର ଦରକାର ପିଚିଂ, ଆମର ଏ ପିଚିଂ ହଉ।
ସଞ୍ଚିତା ମାଝୀ।
ଆଜି ରାସ୍ତାରୋକ କରୁଛନ୍ତି ଆପଣଙ୍କ ଗାଁର ମହିଳାମାନେ, ଶହ ଶହ ମହିଳା, କାହିଁକି କ'ଣ ପାଇଁ?
ଆମେ ରାସ୍ତା ବନ୍ଦ କରୁଛୁ। ରାତିରେ ରାତି 11ଟାରୁ ଭୋର ଯାଏ ଚାଲିଛି ବାଲି ଚାଲାଣ। ଚୋରା ବାଲି ଚାଲାଣ ଆମର ବନ୍ଦ ହଉ, ପଥର ବେଚିଂ ହଉ। ଆଉ ଗାଁରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ରାସ୍ତା ପୁରା ଫାଟିକି ପୁରା ଖରାପ ହେଇଗଲାଣି। ଆମର ନିହାତି ଦରକାର ଆମର ବାଲି ବନ୍ଦ ହଉ। ବାଲି ପାଇଁ ଆମ ଗାଁ ଭାସିଯିବ, ଆଉ ଚାଷ ଜମି ସବୁ ଆମର ନଷ୍ଟ ହେଇଯିବ, ଆମେ ଖାଇବା କ'ଣ? ଆଉ ଯେ ସରକାର ଯେ ଘର ଦେଇଛି, ସେ ଯେ ଘର ସବୁ ଯେ ଭାସି ନେଇଯିବ, ଆମେ ରହିବା କୋଉଠି?
କେତେ ଦିନ ଧରି ବାଲି ଉଠା ହେଲାଣି?
ଆଜି ବର୍ଷେ ହେଇଗଲାଣି, ବର୍ଷେ 2 ବର୍ଷ ହେଇଗଲାଣି। ମାନେ କରୋନା ପାଖରୁ ଆମର ଚାଲିଛି।
ଅଭିଯୋଗ କରିଛନ୍ତି ଆପଣ?
ଥାନାରେ ଅଭିଯୋଗ କରିଥିଲେ, ଥାନା ବାଲା ବି ଶୁଣୁନାହାନ୍ତି। ଆମେ ସରକାରଙ୍କୁ ଆମେ ନ୍ୟାୟ ଚାହୁଁଛୁ ଯେ ଆମ ବାଲି ଚୋରା ବନ୍ଦ ହଉ, ଆମକୁ ସୁରକ୍ଷା ଦେଉ।
ଘଟଣାସ୍ଥଳରେ ବାଲିଆପାଳ ଅତିରିକ୍ତ ତହସିଲଦାର ଏବଂ ବସ୍ତା SDPO ପହଞ୍ଚି ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।